ଜୟ ଜଗନ୍ନାଥ। ଆଜିର ନୂତନ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇଣ୍ଡିଆର ରିଭର ମାନଙ୍କ ଉପରେ। ତ ଆଜିର ଟପିକ ହେଉଛି ରିଭର୍ସ ଅଫ ଇଣ୍ଡିଆ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which is the longest river of India? ତାର ଆନ୍ସର ହେବ ଦ ଗଙ୍ଗା। ତ ଆମର ଇଣ୍ଡିଆର ସବୁଠୁ ବଡ଼ ନଦୀ ହେଉଛି ଗଙ୍ଗା ନଦୀ, ଯାହାର ଆପ୍ରୋକ୍ସିମେଟ ଲେନ୍ଥ ହେଉଛି ଇଣ୍ଡିଆରେ 2525 kilometer। Ganga ନଦୀଟି ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରି ଯାଇକି ଆମର ବେ ଅଫ ବେଙ୍ଗଲ, ଯାହାକି ଆମର ବଙ୍ଗୋପସାଗର ନାମରେ ପରିଚିତ, ସେଠି ଯାଇକି ମିଶିଛି। ତ ଆମର ଗଙ୍ଗା ନଦୀର ଫ୍ଲୋଇଂ ଷ୍ଟେଟ୍ସ ଗୁଡ଼ିକ ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ଏଇସବୁ ରାଜ୍ୟ ଦେଇକି ଆମର ଗଙ୍ଗା ନଦୀ ବହୁଛି। ତ ମୁଁ ଏଠି ଆମର ଇଣ୍ଡିଆର ଟପ୍ 10 ଲଙ୍ଗେଷ୍ଟ ରିଭର ଗୁଡ଼ିକର ଲିଷ୍ଟ ଦେଇଦେଇଛି। ତ ଫାର୍ଷ୍ଟରେ ଅଛି ଗଙ୍ଗା, ଯାହାର ଲେନ୍ଥ 2525 kilometer ବୋଲି ଆମେ ଆଗରୁ ବି ଡିସ୍କସନ କରିସାରିଛେ। ତ ସେକେଣ୍ଡରେ ଅଛି ଆମର ଗୋଦାବରୀ, ଯାହାର ଲେନ୍ଥ ହେଉଛି 1464 kilometer। ତାପରକୁ ଅଛି କୃଷ୍ଣା, ଯାହାର ଲେନ୍ଥ ହେଉଛି 1400 kilometer। ଏପରିକି 10ଟା ମୁଁ ନଦୀର ନାଁ ସବୁ ଦେଇଦେଇଛି ଏବଂ ସେମାନଙ୍କର ଲେନ୍ଥ ଦେଇଦେଇଛି। ଆପଣମାନେ ଆମର ଭିଡିଓକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି, which is the shortest river of India? ତାର ଆନ୍ସର ହେବ ଦ ଆରଭାରି ରିଭର, ଯାହାର ଲେନ୍ଥ is 45 kilometer। ଆଉ ସେ ଆମର ଆଲୱାର ଡିଷ୍ଟ୍ରିକ୍ଟ, ରାଜସ୍ଥାନର ଆଲୱାର ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି ରିଭରଟା। ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ତ next question is, which is the purest river in India? ତାର ଆନ୍ସର ହେବ ଉମାନଗଟ ରିଭର। ଉମାନଗଟ ରିଭରର ଲେନ୍ଥ ହେଉଛି 82 kilometer to 100 kilometer approximately। ତ ଚାଲନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଆଉ ରହିଲା ଆମର ଉମାନଗଟ ରିଭରଟା, ଯୋଉଟା କି ଆମର ଜୟନ୍ତିଆ ହିଲ୍ସ ରୁ, ମେଘାଳୟରୁ ବାହାରିଛି। ତ ଚାଲନ୍ତୁ, ଆମେ କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସନ କରିବା। Question number 4 is, which river is known as national river of India? ତ ତାର ଆନ୍ସର ହେଉଛି ଦ ଗଙ୍ଗା। ତ ଆମର ଗଙ୍ଗା ନଦୀ ହେଉଛି ଆମର ନ୍ୟାସନାଲ ରିଭର। ତ କ୍ୱେଶ୍ଚିନ୍ ନମ୍ବର 5 ଚାଲନ୍ତୁ ଡିସ୍କସନ କରିବା। କ୍ୱେଶ୍ଚିନ୍ ନମ୍ବର 5 ହେଉଛି, which is the widest river of India? ତାର ଆନ୍ସର ହେଉଛି ବ୍ରହ୍ମପୁତ୍ର ରିଭର। କ୍ୱେଶ୍ଚିନ୍ ନମ୍ବର 6 ହେଉଛି, which is the deepest river of India? ତାର ସେଇ ସେମ୍ ଆନ୍ସର, ବ୍ରହ୍ମପୁତ୍ର। ତାପରେ କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ହେଉଛି, which river is known as father of all river in India? ତ ତାର ଆନ୍ସର ହେଉଛି ଦ ଇଣ୍ଡସ୍ ରିଭର। ତ ଇଣ୍ଡସ୍ ରିଭର, ଯୋଉଟା କି ଆମର ସିନ୍ଧୁ ନଦୀ ଭାବରେ ଜଣାଶୁଣା, ସେ ହେଉଛି ଫାଦର ଅଫ ଅଲ୍ ରିଭର। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଡିସ୍କସନ କରିବା। Question number 8 is, which river flows through the largest number of states? ତାର ଆନ୍ସର ହେଉଛି ଦ ଗଙ୍ଗା। ଆମେ ଫାଷ୍ଟ ବି ଦେଖି ସାରିଛେ, ପାଞ୍ଚଟା ଷ୍ଟେଟ୍ ଦେଇକି ସେ ଫ୍ଲୋ କରୁଛି। ତ question number 9। Question number 9 is, which river is known as Dakshini Ganga? ତାର ଆନ୍ସର ହେଉଛି ଗୋଦାବରୀ ରିଭର। ତ Godavari river is known as Dakshini Ganga. ତ question number 10। Question number 10 ହେଉଛି, which river is historically known as the sorrow of Odisha? ତ ତାର ଆନ୍ସର ହେଉଛି ମହାନଦୀ ରିଭର। ଆଗରୁ ଆମର ମହାନଦୀ ରିଭରକୁ ଓଡ଼ିଶାର ଦୁଃଖ ବା ସରୋ ଅଫ ଓଡ଼ିଶା ବୋଲି କୁହାଯାଉଥିଲା। ତ କ୍ୱେଶ୍ଚିନ୍ ନମ୍ବର 11 ଚାଲନ୍ତୁ ଡିସ୍କସନ କରିବା। ତ question number 11 is, which river is known as sorrow of Bengal? ତ ତାର ଆନ୍ସର ହେଉଛି ଦ ଦାମୋଦର ରିଭର। ତ question number 12। Question number 12 is, which river is known as salt river of India? ତାର ଆନ୍ସର ହେଉଛି ଲୁନି ରିଭର। The question number 13। Question number 13 ଚାଲନ୍ତୁ ଡିସ୍କସନ କରିବା। କ୍ୱେଶ୍ଚିନ୍ ନମ୍ବର 13 ହେଉଛି, which river is known as sorrow of Bihar? ତ ସରୋ ଅଫ ବିହାର ହେଉଛି ଦ କୋସି ରିଭର। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଡିସ୍କସନ କରିବା। କ୍ୱେଶ୍ଚିନ୍ ନମ୍ବର 14 ହେଉଛି, the tallest dam of India. Which is the tallest dam of India? ତାର ଆନ୍ସର ହେବ ଦ ଟେହେରି ଡ୍ୟାମ୍। ଟେହେରି ଡ୍ୟାମ୍ଟା ଆମର ଭାଗୀରଥୀ ନଦୀ ଉପରେ ତିଆରି ହୋଇଛି। Question number 15। Question number 15 ହେଉଛି, which river in India crosses the Tropic of Cancer twice? ତାର ଆନ୍ସର ହେବ ମାହି ରିଭର। ତ ଚାଲନ୍ତୁ, ଆଜିର କ୍ଲାସର ଶେଷ କ୍ୱେଶ୍ଚିନ୍ ଡିସ୍କସନ କରିବା, କ୍ୱେଶ୍ଚିନ୍ ନମ୍ବର 16, ଯୋଉଟା କି କ୍ୱେଶ୍ଚିନ୍ ହେଉଛି, which river has the largest basin in India? ତାର ଆନ୍ସର ହେବ ଦ ଗଙ୍ଗା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଭିଡିଓ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। Thank for watching. Jay Jagannath.